ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 16ତମ କିସ୍ତି କେବେ ଆସିବ ଜାଣିବାକୁ ଚାହୁଁଥିବେ। ଆପଣମାନଙ୍କୁ ଏହି ଭିଡ଼ିଓରେ ମୁଁ କହିବି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 16ତମ କିସ୍ତିଟି ଆପଣମାନେ କେବେ ପାଇବେ। ଏହି ତାରିଖରେ ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 16ତମ କିସ୍ତିଟି ଆପଣମାନେ ପାଇଯିବେ। ଆପଣଙ୍କ ବ୍ୟାଙ୍କ ଖାତାରେ 2000 ଟଙ୍କା ଜମା ହେଇଯିବ। ତେଣୁକରି ଆପଣମାନେ କେବେ ଆସିବ ବୋଲି ତ ନିଶ୍ଚୟ ଜାଣିବାକୁ ଚାହୁଁଥିବେ। ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓକୁ ଶେଷ ଯାଏ ଦେଖିବାକୁ ପଡ଼ିବ, ଯାହାଦ୍ୱାରା ଆପଣମାନେ ଜାଣିପାରିବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 16ତମ କିସ୍ତିଟି ଆପଣଙ୍କୁ କେବେ ମିଳିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହୁଛି ପିଏମ୍ କିଷାନ ଯୋଜନାର 16ତମ କିସ୍ତିଟି ଆପଣମାନଙ୍କୁ କେବେ ମିଳିବ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଏପରି ତ ବିଭିନ୍ନ ପ୍ରକାରର ପ୍ରୋବ୍ଲେମ୍ ଆସୁଛି, ଯାହାଦ୍ୱାରା ଚାଷୀ ଭାଇମାନେ ଟଙ୍କା ପାଇପାରୁନାହାନ୍ତି। ଆପଣ ଯଦି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଟଙ୍କା ପାଉଛନ୍ତି, ତେବେ ଆପଣଙ୍କର ମଧ୍ୟ ବିଭିନ୍ନ ପ୍ରକାରର ପ୍ରୋବ୍ଲେମ୍ ଥିବ। ସେ ପ୍ରୋବ୍ଲେମ୍ ଗୁଡ଼ିକ ଆପଣମାନେ ଜାଣିଥିବେ। eKYC ନ କଲେ ଟଙ୍କା ମିଳିବନି। ଷ୍ଟାଟସ୍ରେ ଯେଉଁ ଲ୍ୟାଣ୍ଡ ସିଡ଼ିଂ ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଯଦି ନଥିବ, ତେବେ ଟଙ୍କା ମିଳିବନି। ଆପଣମାନଙ୍କୁ ଏସବୁ ଗୁଡ଼ିକୁ ଠିକ୍ କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭକୁ ନେଇପାରିବେ। ଯଦି ଆପଣମାନେ ଏସବୁ ଗୁଡ଼ିକୁ ଠିକ୍ ନ କରନ୍ତି, ତେବେ ଆପଣମାନଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରୁ ଗୋଟେ ବି ଟଙ୍କା ମିଳିବ ନାହିଁ। eKYC ନ କଲେ ତ ମୂଳରୁ ଟଙ୍କା ଦିଆଯିବ ନାହିଁ, ଏପରି ସରକାର ଘୋଷଣା କରିଦେଇଛନ୍ତି। ଯେଉଁମାନେ eKYCକୁ ନ କରିବେ, ସେମାନେ ଟଙ୍କା ପାଇପାରିବେ ନାହିଁ। ତେଣୁକରି ଆପଣମାନେ ଯଦି eKYC ନ କରିଛନ୍ତି, ତେବେ ଏଇ eKYCକୁ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ନେଇପାରିବେ। ଏହାଛଡ଼ା ଆପଣମାନେ ଯଦି ଲ୍ୟାଣ୍ଡ ସିଡ଼ିଂ ଓ ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଏସବୁ ଗୁଡ଼ିକ ଆପଣଙ୍କର ଠିକ୍ ନାହିଁ, ତେବେ ଆପଣ ଏସବୁ ଗୁଡ଼ିକୁ ଠିକ୍ କରିବା ନିହାତି ଦରକାର, କାରଣ ଏସବୁ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ, ଯାହାଦ୍ୱାରା ଆପଣମାନେ ଟଙ୍କା ପାଇବାରେ କୌଣସି ପ୍ରକାରର ଅସୁବିଧା ହେବ ନାହିଁ। ଯଦି ଏସବୁ ଗୁଡ଼ିକ ଠିକ୍ ନୁହେଁ, ତାହେଲେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ଯେଉଁ 2000 ଟଙ୍କାର ଲାଭ ମିଳୁଛି ଆପଣମାନଙ୍କୁ 4 ମାସରେ ଥରେ, ଏହାର ଲାଭ ଆପଣମାନେ ପାଇପାରିବେ ନାହିଁ। ତେଣୁକରି ଆପଣମାନେ ଏସବୁ ଗୁଡ଼ିକୁ ଠିକ୍ କରନ୍ତୁ। ଏବେ ଚାଲନ୍ତୁ ଜାଣିବା ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 16ତମ କିସ୍ତିଟି ଆପଣମାନଙ୍କୁ କେବେ ମିଳିବ। ଏଇ ଯେଉଁ ଗୁଡ଼ିକ ମୁଁ ଆପଣମାନଙ୍କୁ କହିଲି, 16ତମ କିସ୍ତି ଆଗରୁ ଏସବୁ ଗୁଡ଼ିକୁ ଠିକ୍ଠାକ୍ ସବୁ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଯେଉଁ 16ତମ କିସ୍ତି ଆସିବ, ତାହାର ଲାଭ ନେଇପାରିବେ। 16ତମ ଆସିବାର କୌଣସି ପ୍ରକାର ଡେଟ୍ ଫିକ୍ସ କରାଯାଇନି, କିନ୍ତୁ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ କୁହାଯାଉଛି ପିଏମ୍ କିଷାନ ଯୋଜନାର 16ତମ କିସ୍ତିଟି ପ୍ରତ୍ୟେକ 4 ମାସରେ ଆସିଥାଏ। ଏଥର ମଧ୍ୟ ସେଇ 4 ମାସରେ ଆସିବ। ଏହା ଅନୁମାନ କରି କୁହାଯାଉଛି ଏହା ପ୍ରାୟ ଫେବୃଆରୀ ମାସରେ ଆସିପାରେ। ଫେବୃଆରୀରେ ଯଦି ନ ଆସେ, ଏହା ପରେ ମାର୍ଚ୍ଚ ଫାଷ୍ଟ ଆଡ଼କୁ ଆସିପାରେ, ଫେବୃଆରୀ ଲାଷ୍ଟ ଆଡ଼େ ମିଳିପାରେ କିମ୍ବା ମାର୍ଚ୍ଚ ଫାଷ୍ଟ ଆଡ଼େ ମିଳିପାରେ। କେଉଁ ମାସରେ ଆସିବ, କୌଣସି ପ୍ରକାର ଡେଟ୍ ଏପର୍ଯ୍ୟନ୍ତ ଫିକ୍ସ କରାଯାଇନି। ଯେଉଁ ମାସରେ ଆସିବ, ସରକାର 16ତମ କିସ୍ତିକି କୌଣସି ପ୍ରକାର ଡେଟ୍ ଘୋଷଣା କରିନାହାନ୍ତି। ଯେବେ ଡେଟ୍ ଘୋଷଣା କରାଯିବ, ମୁଁ ଆପଣମାନଙ୍କୁ ଏଇଭଳି ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତେଣୁକରି ଆପଣମାନେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏହା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ।